ଆଜି ସୁଦ୍ଧା ଦେଶରେ ସେଞ୍ଚୁରୀ ପାର କରି 101ରେ ପହଞ୍ଚିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ କେବଳ ଦିଲ୍ଲୀରେ ଚିହ୍ନଟ ହୋଇଛନ୍ତି 10 ଓମିକ୍ରନ୍ ଆକ୍ରାନ୍ତ। ଦେଶର 11 ରାଜ୍ୟକୁ ଛୁଇଁ ସାରିଲାଣି କରୋନାର ଏହି ନୂଆ ରୂପ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ମହାରାଷ୍ଟ୍ରରେ 32, ଦିଲ୍ଲୀରେ 20, ରାଜସ୍ଥାନରେ 17, କର୍ଣ୍ଣାଟକରେ 8, ତେଲେଙ୍ଗାନାରେ 7, କେରଳ ଓ ଗୁଜରାଟରେ 5, ପଶ୍ଚିମବଙ୍ଗ, ଆନ୍ଧ୍ର ଏବଂ ତାମିଲନାଡୁରେ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, ଦିଲ୍ଲୀରେ ଆକ୍ରାନ୍ତଙ୍କ ମଧ୍ୟରୁ ଗୋଟିଏ ଦିନରେ 10 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ଭାରିଆଣ୍ଟର ଦ୍ରୁତ ସଂକ୍ରାମକ ରୂପକୁ ନଜରରେ ରଖି ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦେବାକୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କୋଭିଡ ଗାଇଡଲାଇନ୍ସର କଡ଼ାକଡ଼ି ପାଳନ ସହ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ବି ଦିଆଯାଇଛି।
ओमिक्रोन इमरजेंस के बाद काफी तेज गति से फैल रहा है। महाराष्ट्र में 32 केस, दिल्ली में 22 केस, राजस्थान, कर्नाटका, तेलंगाना, ऐसे करते हुए करीब 11 स्टेट्स में 101 केस अब तक नोट किए जा चुके हैं। स्टेट्स को एडवाइस किया गया कि प्रिकॉशनरी मेजर्स को फॉलो करें।
ସେପଟେ ପୁଣି ଡରାଇଲାଣି ତୃତୀୟ ଲହର, ଯାହାକୁ ଦେଖି ତତ୍ପର ହୋଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ହୁ ହୁ ହୋଇ ବଢୁଥିବା କୋଭିଡର ନୂଆ ପ୍ରଜାତି ଓମିକ୍ରନ୍ର ଦ୍ରୁତ ସଂକ୍ରମଣ ତୃତୀୟ ଲହର ଆଶଙ୍କାକୁ ବଢ଼ାଇ ଦେଇଛି। ଆଉ ଏଥିପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କ ସହଭାଗିତାରେ ଚାଲୁଥିବା ଘରୋଇ କୋଭିଡ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲରେ ଅକ୍ସିଜେନ୍ ସହ ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। ଆବଶ୍ୟକ ହେଲେ ନିର୍ଦ୍ଦେଶ ମିଳିବା କ୍ଷଣି ହସ୍ପିଟାଲ କାର୍ଯ୍ୟକ୍ଷମ କରାଇବାକୁ ପଡ଼ିବ। ଏହା ସହ ଟିକାକରଣ ବଢ଼ାଇବାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ଡିଏମ୍ଇଟି କହିଛନ୍ତି। ଡେଲ୍ଟା ଭାରିଏଣ୍ଟଠାରୁ ଓମିକ୍ରନ୍ 5 ଗୁଣା ଅଧିକ ବେଗରେ ସଂକ୍ରମିତ କରୁଥିବାରୁ ଏକା ସମୟରେ ଗୁରୁତର ରୋଗୀଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରୁଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଜାନୁଆରୀରେ ତୃତୀୟ ଲହର ସୁନିଶ୍ଚିତ। ଡେଲ୍ଟା ତୁଳନାରେ ଓମିକ୍ରନ୍ର ଲକ୍ଷଣ କମ୍ ଥିବାରୁ ଜଣାପଡ଼ୁନି, ତେଣୁ ହଠାତ୍ ସ୍ଥିତି ସଙ୍ଗୀନ ହୋଇପାରେ।
ଏଇ ଯେଉଁ ଜିନିଷ ଉଠୁଛି ତୃତୀୟ ଲହର, ତୃତୀୟ ଲହର କଥା, ଇନକେସ୍ ଯଦି ଆମର କେସ୍ ବଢ଼ିଲା ତାହେଲେ ଆମେ କେମିତି ଏହାକୁ ମୁକାବିଲା କରିବା। ସାନି ନିର୍ଦ୍ଦେଶ ଦିଆଯାଇଛି ଭ୍ୟାକ୍ସିନେସନଟାକୁ ଯେମିତି ବଢ଼େଇବା ପାଇଁ, ଆଉ ଏସବୁ ଯେଉଁ ହସ୍ପିଟାଲ କାର୍ଯ୍ୟକ୍ରମ କରିବା ପାଇଁ, ଡ୍ରଗ୍ସ ସବୁ ଯେଉଁ ଇଏ ଅଛି, ଅକ୍ସିଜେନ୍ ଆମ ପାଇଁ ଆମେ ପ୍ରସ୍ତୁତ ଅଛୁ ନା।
ଆଉ ଏଇଟା ବଡ଼ ଫାଷ୍ଟ ବଢ଼ୁଛି, ଯେଉଁ ବଢ଼ୁଛି, ଯାହା ସାଉଥ ଆଫ୍ରିକା ଆସୁଛି, 3 ଟୁ 4 ୱିକ୍ସ ଲାଗୁଛି ପିକ୍ରେ ପହଞ୍ଚିବା। ସେଇ ପିରିୟଡ଼ରେ ଏତେ କେସେସ୍ ହେଇଯିବ, ସେଥିରୁ ଯଦି ଇଭେନ୍ ସ୍ମଲ୍ ଆମାଉଣ୍ଟ ଲୋକ ବି ଯଦି ହସ୍ପିଟାଲାଇଜେସନ୍ ଦରକାର ପଡ଼ିଲା, ତାହେଲେ ଟିକେ ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରୋବ୍ଲେମ୍ ଆସିପାରେ। ଲୋକମାନଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର 100% ରଖିବାକୁ ପଡ଼ିବ। ଭ୍ୟାକ୍ସିନେସନ୍ ଆଉ ବୁଷ୍ଟର ସଟ୍କୁ ଆମକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ପ୍ଲାନ୍ କରିବାକୁ ପଡ଼ିବ।
ରାଜ୍ୟ କି ଦେଶ ନୁହେଁ, ସାରା ବିଶ୍ୱ ସ୍ୱାସ୍ଥ୍ୟ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଓମିକ୍ରନ୍। ତେଣୁ ପରସ୍ପର ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ ସହ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ମିଳିତ ଭାବେ ସବୁ ରାଷ୍ଟ୍ର ଏହାର ମୁକାବିଲା ପାଇଁ ଆହ୍ୱାନ ଦେଇଛି ଜି7 ରାଷ୍ଟ୍ର ସମୂହ। ହୁ ହୁ ମାଡୁଥିବା ଓମିକ୍ରନ୍ ଦ୍ୱାରା ଗଳାରେ ଦ୍ରୁତ ସଂକ୍ରମଣ ହେଉଥିବା ବେଳେ ଫୁସ୍ଫୁସ୍ ବେଶୀ ପ୍ରଭାବିତ ହେଉନାହିଁ। ଫଳରେ ମୃତ୍ୟୁହାର କମ୍ ରହୁଥିବା କୁହାଯାଉଛି। ଭୁବନେଶ୍ୱରରୁ ସମରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।